ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Jyotirmayee Das. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଏଇଠି ବହୁତ ଭଲରେ ଅଛୁ। ନନା ଅଛନ୍ତି ହସ୍ପିଟାଲ ଆଇସିୟୁରେ। ଆମେ ଆସିକି ଅଛୁ ଖଣ୍ଡଗିରି ପାହାଡ଼ ଉପରେ। ଆଉ ଯେହେତୁ ନନା ଠିକ୍ଠାକ୍ ହେଇଗଲେଣି, ଆଉ ହେଉଛି ମୁଁ ଯାଇନଥିଲି, ମୁଁ କହିଲି ନାଇଁ, ଚାଲ ଯିବା, ଟିକେ ବୁଲିକି ଆସିବା। ମୁଁ ପିଲାବେଳକୁ ଆସିନଥିଲି, ଆଉ ସେଥିପାଇଁ ଟିକେ ଆସିଲି ଭାରି, ଟିକେ ଟାଇମ୍ ପାସ୍ ହେବ। ଆଉ ନନାଙ୍କ ଭିଜିଟିଂ ଆୱାର 12ଟାରୁ 1, ଯେହେତୁ ବହୁତ ବୋର୍ ଲାଗିବ, ସେଥିପାଇଁ ଆସିଛୁ ଆମେ ଏଠିକି ଟିକେ ଟାଇମ୍ ସ୍ପେଣ୍ଡ କରିକି ଯିବୁ। ଅଫ୍ କର। ଆମେ ବର୍ତ୍ତମାନ ଚାଲିଲୁ ଖଣ୍ଡଗିରି ମର୍ଣ୍ଣିଂ ୱାକ୍ରେ। ଆଉ ଯେହେତୁ ବସି ବସି ବୋର୍ ଲାଗିଲାଣି, ତେଣୁ ଏଇ ପାଖାପାଖି ଖଣ୍ଡଗିରି। ଭାଇନା କହିଲେ ଚାଲ ଯିବା ଖଣ୍ଡଗିରି ବୁଲିକି ଆସିବା ଚାଲିକି। ବର୍ତ୍ତମାନ ଟାଇମ୍ ସକାଳ 8:35। ଆଉ ସାରେ ଆମ ଗେଟ୍ ପାଖରେ ଆଉ ଜଣେ ରହୁଛନ୍ତି ସିଏ, ଆଉ ମୁଁ ଚାଲିଲୁ। ଦେଖିବା ଆଗକୁ କ'ଣ ହେଉଛି। ମର୍ଣ୍ଣିଂ ମସ୍ତି। ଏଇଟା ହେଲା ଜୟଦେବ ବାଟିକା ତାର ବାରିପଟଟା, ମାନେ ପଛପଟଟା। ଆଗ ଟିକେ ସେପଟେ ଅଛି, ଯଦି ହେବ ଦେଖେଇଦେବି ଟିକେ। ଆମେ ବି ରହିଲେ ସେଠି ଯାଉଛୁ। ଆଉ ବର୍ତ୍ତମାନ ଆମେ କୋଉଠି? ଜୟଦେବ ବାଟିକା, ଜୟଦେବ ବାଟିକା ଗାର୍ଡେନ ଗେଟ୍ ଫ୍ରଣ୍ଟରେ। କିଛିଟା କୁହ।
ସେ ଗେଟ୍ ପାଖକୁ ଯାଉନ।
କରୁଛ ଅନ୍ଧାର ଅନ୍ଧାରିଆ। କେଉଁ ଦିନଟା ଆସିଲେ ଆମେ ଯଦି ହେବ ଯିବୁ ଭିତରକୁ। ଭିତରକୁ ଗଲେ ଗୋଟେ ଭିଡ଼ିଓଟେ ହେବ। ଏଇଟା ଗେଟ୍। ଆମେ ବର୍ତ୍ତମାନ ଚାଲିଛୁ ଖଣ୍ଡଗିରି ଯାଉଛୁ। ଆଉ ଏଇଟା ହେଲା ଜୟଦେବ ବାଟିକା, ଏଇଟା ଗେଟ୍। ଆଉ ଭିତରେ ବହୁତ ଭଲ ଭଲ ଜିନିଷ ଅଛି ସମସ୍ତେ କହୁଛନ୍ତି। ଗେଟ୍ ଖୋଲା ହେଇନି।
ଭିତରେ ଶିବଙ୍କର ଅଛି।
ହଁ, ଗେଟ୍ ଖୋଲା ହେଲେ ଆମେ କେଉଁ ଦିନ ଗୋଟେ ଯିବୁ ଆଉ ଗଲେ ଭିଡ଼ିଓ ଫିଡ଼ିଓ କରିବା, ଅପଲୋଡ଼ କରିବା। ହଁ।
ଶିବ ବସିଛନ୍ତି।
ହଁ, ଭଲ ଭଲ ଜିନିଷ ଅଛି। ହଉ, ହଁ।
ଦେଖନ୍ତୁ, ଶିବଙ୍କର ଅଛି।
ଆରେ ଆମେ ଯିବା ଗୋଟେ ଥର। ଭଲ ଭଲ ଜିନିଷ ଅଛି ଭିତରେ। ଏଇଟା ଭିତରଟା। ଏବେ ଗୋଟେ ଯିବା। ଆଉ ଏବେ ଆମେ ବର୍ତ୍ତମାନ ଚାଲିଲୁ ଖଣ୍ଡଗିରି ବୁଲିବା ପାଇଁକା। ସାରେ, ଗୁଡ଼୍ ମର୍ଣ୍ଣିଂ। ହଉ, ଫାଇନାଲି ଆମେ ପହଞ୍ଚିଗଲୁ ଖଣ୍ଡଗିରି ଗେଟ୍। ଏଠି ପୁଣି କେତେ ବାଟ ଥିବ। ଆଗରେ ଗତି ଅବରୋଧକ, ତେଣୁ ଖଣ୍ଡଗିରି ଉଦୟଗିରି ଐତିହ୍ୟ ଅଞ୍ଚଳ ହରିଜନ ପ୍ରବେଶ ନିଷେଧ। ଏଣ୍ଟ୍ରି। ଏଇଟା ଉଦୟଗିରି ଟିକେଟ୍ କାଉଣ୍ଟର। ଜୟଦେବ ବାଟିକା। ଏଇଟା ଜୟଦେବ ବାଟିକା ନା? ଓହୋ, ଏପଟେ ବି ଜୟଦେବ ବାଟିକା ଗେଟ୍। ଏଇଟା ମେନ୍ ଗେଟ୍। ହଁ, ଏଇଟା ବ୍ୟାକ୍ ଗେଟ୍। ଏଇଟା ଚାରିଟା ଗେଟ୍ ବୋଧେ, ସିଂହଦ୍ୱାର ଚାରିଟା। ଚାଲିଲୁ ଆମେ, ଖୁସି ଆଉ ଆସିଛୁ। ଯେହେତୁ ଭିଜିଟିଂ ଆୱାର ଆମେ 5ଟାରୁ, ସରି, 12ଟାରୁ 1। ଆଉ ମୁଁ ଘରକୁ ଗଲା ଟାଇମ୍ ଗୋଟେ ଆସିକି ବୁଲିକି ଯାଇଥିଲେ, ହେଲେ ମୁଁ କହିଲି ନାଇଁ, ମୁଁ ଯିବି କହିକି ଆସିଛି। ସେଠି ଦେଖିବା କ'ଣ କ'ଣ ସବୁ ହେଉଛି, କେମିତି କ'ଣ ହେଇଥିବ। ଜୀବନରେ ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା। ଦେଖିବା କ'ଣ ହେଉଛି। ଏଇଟା କ'ଣଟା? ଏଇଟା ସବୁ ଘର ହେଇଛି, ଗୁମ୍ଫା କଟା ହେଇକି ଘର ହେଇଛି। Parking area. ଆଚ୍ଛା, ଏଇଟା ପାର୍କିଂ ଏରିଆ। ହଁ ନା, ବଡ଼ ଦାଣ୍ଡରେ ଗୋଡ଼ କଣ ହେଇଯାଉଛି ଉଠିଲା ବେଳକୁ। ଦେଖିବା କ'ଣ ହେଉଛି। ଏବେ ହେଇଗଲା ଷ୍ଟାର୍ଟ। ମନ୍ଦିରଟା ମନ୍ଦିର ଯେ। ହଁ, ଆଚ୍ଛା, ଠିଆ ହେଇଛନ୍ତି ଟିକେ ଆସୁନା। ହଁ।
ବର୍ତ୍ତମାନ ମ୍ୟାଡ଼ାମ୍ ଆମର ଚାଲିଲେ ଖଣ୍ଡଗିରି ଗୁମ୍ଫା।
ଉପରକୁ ଚାଲ। ପ୍ରବଳ ହନୁ ନାଇଁ, ଥଣ୍ଡା ପାଟି ହନୁ।
ତାତି ବି ଅଛି।
ଗୋଡ଼ କଣ ଯାଉଛି ଚାଲି ଚାଲିକି ଆସିକି।
ମନ୍ଦିର ଯିବା ଲାଷ୍ଟ।
ଓହୋ, ମନ୍ଦିର ପଳେଇଗଲା।
ମନ୍ଦିର ଗଲାବେଳକୁ ଯିବା।
ମନ୍ଦିର ଟିକେ।
ଗଲାବେଳକୁ ଯିବା।
ହେଲା।
ଏଇନା ଯିବା, ଦେଖା ଦେଖି।
ଚାଲ ମନ୍ଦିର। ନା ଲେଖା ହେଇଛି।
ଗୁମ୍ଫା ପାଖରେ ଗୋଟେ ମହାଦେବ ମନ୍ଦିର ଉପରେ। ଆମେ ବର୍ତ୍ତମାନ ଉପରକୁ ହେଲାଣି ଚଢ଼ି ଚଢ଼ିକି ଥଇଁ ଥଇଁ।
ଏପଟେ ଯୋଉ ଗୁମ୍ଫା, ସେପଟେ ସେ ଗୁମ୍ଫା। ସେପଟେ ଟିକେଟ୍ ନେଉଛନ୍ତି, ଏପଟେ ଟିକେଟ୍ ନୁହଁ।
ଲୋକ କେତେ ଏଇପଟେ ବାଟ ଦେଇ।
ନା ନା, ସେପଟେ ଗେଟ୍ ଅଲଗା।
ଓହୋ, ମନ୍ଦିର ଗୋଟେ ଅଛି, ଗୋଟେ ସୁନ୍ଦର ମନ୍ଦିରଟି ଅଛି, ମହାଦେବ ମନ୍ଦିର I think. ସବୁ ଠାକୁର ଅଛନ୍ତି, ହନୁମାନ ବି ଅଛନ୍ତି। ଓହୋ, ଏଠି ଭୋଜି ଭୋଜି ଯାଉଛି ନା କ'ଣ? ସେଠି ଖାଇ ପିଇକି ଅସନା କରିଦେଇଛନ୍ତି, କିନ୍ତୁ ପୁରା କ୍ଲିନ୍। ଗୁମ୍ଫା ହେଲେ କ'ଣ ହେଲା, କିନ୍ତୁ ପୁରା କ୍ଲିନ୍। ଏପଟେ ଗୋଟେ ପାହାଚ ଅଛି ନା, ଏପଟେ ପାହାଚଟା ପୁରା ସାଇଜ୍, ସୁନ୍ଦର ପାହାଚ। ସେପଟେ ଆବଡ଼ା ଖାବଡ଼ା ପାହାଚ, ପ୍ରାଣ ପଳେଇଲାଣି ଚାଲି ଚାଲିକି। ହଁ।
ଏଇଠି ଠିଆ ଫଟୋ।
ଅଛି, ଅଛି। କେତେ କ୍ୟୁଟ୍ ଜାଗା ହେଇଛି। ହଉ, ଏବାର ଉଞ୍ଚା ହେଇଛି ନା? ହେଲା।
ଚପଲ ଥୋଇ ଦେଇକି ଯାଉନୁ, ଦି ଜଣ ଅଛନ୍ତି, ଚପଲ ଥୋଇକି ଯା। ଯେହେତୁ ଖଣ୍ଡଗିରି ଗୁମ୍ଫା ଇଏ, ବହୁତ ହନୁ ମାଙ୍କଡ଼, ପାତି ମାଙ୍କଡ଼ ସମସ୍ତେ ଆଭେଲେବୁଲ୍ ଅଛନ୍ତି। ଯିଏ ଯାହା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ମ୍ୟାଡ଼ାମ୍ ଆମର ଚାଲିଲେ ଗୁମ୍ଫା ଭିତରକୁ ଏନ୍ଜୟ କରିବା ପାଇଁ। ବଢ଼ିଆ ଶୋଇଛି ହନୁମାନ, ପାତି ମାଙ୍କଡ଼।
କଦଳୀ ଫଦଳୀ ଆଣିଥିଲେ ଖାଇଥାନ୍ତେ।
ହନୁ ମାଙ୍କଡ଼ଙ୍କର ରାଜ ଚାଲିଛି ଏଠି।
वीडियो करना। हाँ, कितना मांकड़ है, मांकड़ है, कितना बानर है। କ'ଣ ଆମେ ବର୍ତ୍ତମାନ ଅଛୁ ଖଣ୍ଡଗିରି ପାହାଡ଼ ଉପରେ, ପୁରା ଉପରେ ନୁହଁ, ମଝି ମଝିଆ। ଏଇଟା ବର୍ତ୍ତମାନ ତଳ। ଏଠୁ ଗୋଟେ ଜମ୍ପ କଲେ କ'ଣ ହେବ ମୋର? କିଛି ହେବ? କିଛି ହେବନି। ଅଛ ମୋର। ବର୍ତ୍ତମାନ ସାର୍ ଆମର ରେଷ୍ଟ, ଚାଲି ଚାଲିକିରି ଚାଲି ଚାଲିକିରି ପ୍ରବଳ ହାଲିଆ। ହେ, ଇଏ ବି ତା ସାଙ୍ଗେ ଗଲେ ରେଷ୍ଟ କରିବାକୁ ବସିଲନି। ଆଉ ଇଏ ତ ଖାଲି ଗୁମ୍ଫା ଭିତରେ ଭୟ ଲାଗିବନି? ପୁରା ଅନ୍ଧାର କିଟକିଟ, ତା ସାଙ୍ଗରେ ପୁଣି ଗୁମ୍ଫା।
ଗୁମ୍ଫା ଗୁମ୍ଫା ଅଛି ନା ନାହିଁ କେମିତି?
ତଳେ ଗୁମ୍ଫା ଅଛି। ଗୋଟେ ଫଟୋ। ହୁଁ।
ଫଟୋ ଏଥିରେ ହବ।
ତାଙ୍କର ଆଶ୍ରୟସ୍ଥଳୀ I think. ମାନେ ହଜାରେ ଦିଆସିଲି କାଠି, ବୋତଲ, ଚାଖଣା ସବୁ କିଛି ପଡ଼ିଛି। ସୁଇଟେବୁଲ୍ ପ୍ଲେସ୍ ମଧୁଆଙ୍କ ପାଇଁକା ଗଲା। ଆଉ
ସେ ଜାଣିଛନ୍ତି ଫଟୋ।
ଟିଙ୍ଗ ଟଙ୍ଗ।
ଇନା ଇନା ଇନା।
ଇଏ ସବୁ ପୋଷା ମାଙ୍କଡ଼?
ପୋଷା କଣ, ଏମିତି ମଣିଷ ହାତରେ ମିଶିଗଲେଣି ବୋଲିକିନା ଆଉ ପୋଷା କଣ?
ନା କିଛି ହଇରାଣ କରୁନାହାନ୍ତି କାହାକୁ?
ସେମିତି କାହାର କିଛି ହଇରାଣ କିଛି ନାହିଁ, କେବଳ ଖାଇବା ଆଉ କାହାର ଯାହା ମୋବାଇଲ ପଇସା
ୱାଓ, ଆରେ ହେ, ସେଇଟା ପୁରା ଧଉଳିଗିରି ଗୁମ୍ଫା ପୁରା ଟୋଟାଲ ଦେଖାଯାଉଛି। ଆମେ ବର୍ତ୍ତମାନ ପୁରା ଉପରେ ନୁହଁ, ତଥାପି ପାଖାପାଖି। କୁହୁଡ଼ି ବହୁତ ପଡ଼ିଛି, ଏ କିଛି କ୍ଲିଅର୍ ବି ଆସୁନି। ସେ ସବୁ କ'ଣ ଗୋଟଉଛନ୍ତି କି? ଓହୋ।
ଇଏ କୁଆଡ଼େ ଗଲେ କିଏ ସେ ଭାଇ?
ତଳ ଥିବେ, ଚାଲ ଯିବା ଆମେ।
ଗୋଟେ ରିଲ୍ସ ହେଇଗଲାଣି। ଛି, କ୍ୟାମେରାଟା କରିପାରୁନି, ମୁହଁଟା ଭେଷ କେମିତି ଦେଖାଯାଉଛି ଜାଣିପାରିବନି ନା। ହେଇଗଲା, ହଉ ହେଇଗଲା ବୁଲାବୁଲି ବୁଲାବୁଲି।
ରହ।
ସିଏ ତାକୁ ଦେଇଦେଲେ ସେ ଛଡ଼େଇକି ଖାଇବ।
ନା, ଫୋପାଡ଼ି ତାଠୁ ନେଇଯିବ ଛଡ଼େଇକି।
ଚୁଙ୍ଗୁଡ଼ି ହାତ ମାରିଲେ କାମୁଡ଼ିବେନି।
ରହ ଟିକେ।
ବ୍ରେଡ୍ କାହା ପାଇଁକା? ତାଙ୍କ ପାଇଁକା।
ଆରେ ରହ ଟିକେ, ମୁଁ ଚିରେ।
ଆଣିଥିଲେ ହେଇଥାନ୍ତା।
ହଁ।
ନଉନା, ରୁଟି ବାଦାମ ଯାହା ନବ।
ରୁଟି କେତେ? ରୁଟି କେତେ ଟଙ୍କା?
ନାଇଁ ମ, କାମୁଡ଼ିବ।
ରୁଟି କେତେ ଟଙ୍କା ଯେ?
ରୁଟି 25 ଟଙ୍କା ପାଖରେ।
ଆଣ ଗୋଟେ ରୁଟି ଆଣ।
ହଁ।
ଗୋଟେ ରୁଟି ଦିଅ। ବାଦାମ, ବାଦାମ କେତେ?
ବାଦାମ 3ଟା 10, ରୁଟିଟା ଦିଅ। ବାଦାମରେ ମୂଲ୍ୟ ନାହିଁ।
ବାଦାମ ମାଙ୍କଡ଼ ଖାଇବ।
ବାଦାମ ଦିଅ।
ବାଦାମଟା ଖାଇ ଦେଇପାରିବୁ ଟିକେ। କେତେ ଟଙ୍କା?
10 ଦେଇଦିଅ।
ତୋର ସିଏ ଖାଇଦେଲେ, ତୁ ଏଇନା ଆଉ ଲାଗ।
ହେ ହେଇ, ପକେଟ ଭିଡ଼ି ନେଇଯିବେ, ଇଏ କର। ହେଲେ ହେଲେ କେମିତି ହାତରୁ ନେଉଛନ୍ତି।
ସିଏ ପାକେଟ ନେବ, ସେଇଟା ବୁଝିଲେ।
ଏ ବସି ପ୍ୟାକେଟ୍ ନେବ। ଏ ବାବାରେ, ସବୁ ସବୁ ନୁହଁ, ନୂଆ ନାହିଁ ନାଇଁ।
ତୁ ରଖିଥା ଏଇଟା।
ମୋର ସରିଯିବେ। ନାଇଁ ନାଇଁ, ଦିଅ ତ, ଖୋଲିଦିଅ ସବୁ, ବଜାରି ଦିଅ, ଖୋଲିଦେଇ ସବୁ ବଜାରି ଦିଅ। ଏ ଭଗବାନ!
ନାଇଁ, ସେ ପାକେଟ ନେଇଯିବ ଦେଖିଲେ। କିଛି ଭୟ କରିବା ନାହିଁ ଆବଶ୍ୟକ।
କାମୁଡ଼ିছে।
ନାଇଁ ବା।
ଭୟ ଲାଗୁଛି ବା।
କାମୁଡ଼ି ଦେଲେ ଆମେ କ'ଣ ଲୋକଙ୍କ ପାଖରେ କହିବୁ ନାହିଁ?
ଦିଅ, ଦିଅ, ଦିଅ।
ହଁ।
ହଁ, ଦିଅ ଦିଅ ଦିଅ, ଖାଆନ୍ତୁ, ହାତକୁ ଦିଅ। ଆଉ ସବୁ ସେମିତି ଦଉନା ହାତକୁ।
ଅଲଗା ପାଖରେ ଦଉନା, ସେ ତ ତା ପାଖରେ ପୁଳାଟେ ପଡିଛି।
ତା ପାଖରେ ପୁଳାଟା ପଡ଼ିଛି, ଆଉ ସେଠିକି ପକଉନା। ବା, କ୍ୟୁଟ୍ କ୍ୟୁଟ୍। ଦିଅ, ନେ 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 ଲୋ ନେ। ଏଇ ନାଇଁ କରୁଛି ଏବେ ତାର ରାଗ ମାନେ ଏଇଠି ଲୋ, ସୁନ୍ଦରିଆଟା।
ଝିଅକୁ ଦେଖିବା ଫଟୋ ଉଠଉନୁ।
ହଁ।
ଏଇ ନଉନୁ।
ମତେ ଗୋଟେ ଦେଲ। ନେ ନେ, ଇନା ଇନା, ଶୁଣୁନି। ଏଇ ନଉନୁ ଗୁଲା। ତୁ ଖାଇବୁ? ତୁ ପ୍ୟାକେଟ୍ ସୁଦ୍ଧା ନେଇଗଲୁ ନା? ତୁ ପକା ଚାଲୁ ଗୋଟେ, ଆଉ ପକା ଚାଲ କିଟେ। ତୁ ନବୁ? ନେ ନେ ଲୋ, ଦେ ବୋଲ। ହେଲେ ସେ କହୁଛି ଆଉ ଦେବ। ସିଏ ଅତି ଲୋଭିଟେ।
ନା, ପଇସା ଦେଇ ଯିବା। କାମୁଡ଼ା କାମୁଡ଼ି କରିଦେବୁ, କାମୁଡ଼ି ଦେବୁ ବେଶୀ।
ତମେ କୁଆଡ଼େ ଆଉଛ? ତୁ କୁଆଡ଼େ ଆଉଛୁ?
ତୁ ଖାଇଛୁ?
ଦି ଜଣ ସାଇଡ୍ ରୁହ।
କାମୁଡ଼ି ଦେବୁ।
ଇଲୋ, ମୁଁ ଛୁନାଟା। ଆଲେ ଖାଇପାରୁନୁ?
ଛଡ଼େଇ ଦେ।
ଛଡ଼େଇକି ଦେ, ଛଡ଼େଇକି ଦେ, ଛଡ଼େଇକି ଦେ।
ନେ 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 ନେ।
ପୁରା ଥଣ୍ଡା ହଜମ ପାଇଁକି ଛେଳି ଗାଈ ଗୋରୁ ତିଆରି କଲି, ଜୟନ୍ତ ପତ୍ର ଯୋଉ ଭାଜିକି।
ଆଜିବା। ଖୋଲିଲା ବେଳକୁ ସମାଡ଼ି ଭୟ।
ଦେଖୁନା, ସେ ବାଦାମ ପ୍ୟାକେଟ୍ ନେଇ ଯାଉଛନ୍ତି। ହଁ, ଖାଇକି ଉଠିଲାଣି, ସମସ୍ତେ ଯାଉଛନ୍ତି। ହଁ, ହଉ, ଘରକୁ ଯିବା। ହଁ, ଯିବାଟି। ଐତିହ୍ୟ, ଐତିହ୍ୟ। ଯା, 30 ବର୍ଷରେ ଟୋଟାଲି ଆସିନଥିଲି, ଆଜି ଆସିକି ସକ ଶେଷ ହେଇଗଲି। ନା ଦେଖିନଥିଲି କି ଏମିତି ପାଖରୁ ମାଙ୍କଡ଼ମାନଙ୍କୁ ଖାଇବା ଦେଇନଥିଲି। ହଉ, ଏବେ ଆମେ ରିଟର୍ନ। ଗୋଡ଼ ହାତ କଇଁଗଲାଣି ବୁଲି ବୁଲିକିରି। ବୁଲି ହେଲାଣି। ଚାଲିଛି କେଉଁଠିରେ? ହୁଁ, କିଛି ଖାଇନ? ହଉ ହଉ, ଖାଇବ ଆଉ।